ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ତ ଆପଣମାନେ ସବୁ ଭଲରେ ଥିବେ ମୋର ବହୁତ ଆଶା। ଆଉ ଆଜି ଗୋଟେ ଦେଖମା ଭିଡିଓ, ନୂଆ ଭିଡିଓ ନେଇକରି ଆସିଛେଁ, ଯେନ୍ଟା କି ଆମର୍ ଗଛର ଡାଲ, ବହଲ ଡାଲ, ଯେନ୍ଟା କି ଆମେ କହୁଛୁଁ ଆଦିବାସୀ ମାନେ ବହଲ ଡାଲ। ତ ଚାଲ ସେ ରାନ୍ଧବାଟା ସବୁ ଦେଖାମି। ବହଲ ଡାଲକେ ଏଇଟା ତୁଲା ତୁଲି କରୁଛନ୍, ଯେନ୍ଟା କି ଛୋଟ ଛୋଟ କରି। ତ ଝୋପା ଝୋପା ରହେସି, ତାକେ କେରା ମାନେ ଭଙ୍ଗାବାର ପଡୁଛେ। ତ ଏଇଟା ସବୁ ସଫା କରି କରି ତାପରେ ଟିକେ ଶୁଖେଇ କରି ତାପରେ ରାନ୍ଧବାକେ ପଡ୍ସି। ଦେଖନ୍, ଏଟା ବହଲ ଡାଲକେ ତୁଲଉଛନ୍, ଯେନ୍ଟା କି ତାର ଖୁଟି ମାନେ ରହେସି। ତ ଆମେ ଯିମା ଚାଲ ରାନ୍ଧବା ପ୍ରୋସେସକେ। ଏବେ ଆମେ ରାନ୍ଧମୁ ବହଲ ଡାଲ। ଖାଇବ? ହଁ। ବହଲ ଡାଲ ରାନ୍ଧୁଛେ, ହେଁ। ପେନ୍ ପୁନା ଦେଇକରି ରେଡି କରିଦେସି। ଟମାଟର ଦୁଇଟା କାଟି ଦଉଁ। ଏଟା କଢ଼ି ଆନଲି ମୁଇଁ, ଏବେ ଟମାଟର ଦୁଇଟା କାଟୁଁ ଇତି। ହଁ, ତିନିଟା ଟମାଟର ହେଇଯିବା ନା। ଏଟା ତେଲ ଟିକେ ଦେଇଦେଲି କଢ଼ି ନା। ଟିକେ ଗରମ ହେଇଗଲେ ମରିଚ ଦୁଇଟା ଖୁଟି ଦେବି। ଏଟା ବହଲ ଡାଲ ହରିଣ ଧୋଉଛେଁ ଏଟା। ବହଲ ଢୁଣି ଗଛର ଡାଲ। ଆଦିବାସୀ ଲୋକ ଗଛର ଡାଲ ଖାଏସନ୍ କିନି। ଗଛ ପତର ଡାଲ ମାନେ ଏଟା ଖାଇବାଟା। ଏବେ ମରିଚ ତିନଟା ଲଗେଇ ଦେସି, ତିନ୍ ଚାରଟା ଗୁଲା ଗୁଲା, କେନେ ଯାଇକରି ଭଲ୍ ଲାଗ୍ବା। ମରିଚ ଖୁଟି ଦେଲି ଏବେ। ଖନେ ଖରା ହେଲେ ଡାଲକେ ପକାବି ଆରୁ ଭେଜାକେ ପରେ ଲଗାବି। ସୋରଷୋ ଖନେ ବି ପକେଇ ଦେଇଥିସି ନା। ସୋରଷୋ ନେ ଭଲ୍ ନାଇଁ ନା ଏଟା। ସୋରଷୋ ବି ପକାବା। ଗଛର ଡାଲ କେନ୍ତା ଟେଷ୍ଟ ଲାଗ୍ବା ତ ବନଉଛେଁ, ଦେଖ। କେନ୍ତା କରି ଗଛର ଡାଲକେ ବନା ଯାଇସି। ଏ ଭେଜା ଲଗେଇଦେଲି ଏଟା। ଏଟା ପୁରା ଧୁଆ ଧୁଇ କରି କରି ଛୋଟିଆ ଛୋଟିଆ କରି ସବୁ ଛିଡ଼ା ହେଇଛେ ବହଲ ଡାଲ ଏଟା, ଦେଖୁଛ? ବହଲ ଡାଲ ଗଛର ଡାଲ ହୋ। ଗଛର ଡାଲ ପତର ଖେଲେ ବହୁତ ବଢିଆ। ଆରୁ ଏଟା ଗଛ, ଯେନ୍ଟା କି ବହଲ ଗଛ। ତ ବାକି ସବୁ ଲୋକ ନି ଜାନିଥିବା ବହଲ ଡାଲ ବେଲେ କେନ୍ଟା। ଆମର ଏ କଳାହାଣ୍ଡି ଲୋକ ତ ଜାନିଛନ୍ ଯେ ବହଲ ଡାଲ ବେଲେ ବହଲ ଗଛ ବେଲେ ଜାନିଛନ୍, ଆର୍ ବାହାରିଆ ଲୋକ ତ ନି ଜାନି ପାରତ ବହଲ ଗଛ ବେଲେ କେନ୍ ଗଛ ଯେ। ତ ସେ ଗଛ ବି ଦେଖାବାର ପଡବା। ଏଟା ବହଲ ଡାଲ ରାନ୍ଧି କରି ଦେଖଉଛେଁ। ପୁରା ଭିଡିଓ ଲାଷ୍ଟ ପତେ ଦେଖବେ, ତ କେନ୍ତା କରି ବହଲ ଡାଲ ରାନ୍ଧା ହେଇସି, ପୁରା ଫୁଲ ପ୍ରୋସେସ। ବହଲ ଡାଲର ଚାହିଦା ବି ବହୁତ ହେ। କେଜି 100, 150 ଏନ୍ତା ହେଇଯାଏସି, 120 ଏନ୍ତା ବି ରହେସି।
ପ୍ରାୟ କରି ଗାଁ ଗହଲି ନେ ଏକା ବହଲ ଗଛ ରହୁଛେ, ତ ଦୁସରା ଆଡେ ନାଇଁ ରହବାର୍। ଟିକେ ଏଇଟା ଭେଜା ପୁରା, ଭେଜାକେ ପୁରା ବିଲେଇ ଦେବାର ପଡବା ଏଟା। ଭେଜା ପୁରା ଟିକେ ଚଟନି ପରା ହେଇଗଲେ ତାପରେ ଡାଲକେ ଲଗାବାର ପଡବା। କି ମସଲା ଫସଲା କିଛି ନି, ଖାଲି ଏମିତି ସିଝେଇ କରି ଖାଇଦେବାଟା, ତାର ଗୋଟେ ଟେଷ୍ଟ ଅଲଗା ରହବା। ଏଟା ହେଲା ଆଦିବାସୀ ଖାନା, ଯେନ୍ଟା କି ଆମେ ଆଦିବାସୀ ମାନେ ସିଝେଇ କରି ଖାଉଛୁ, ସେନ୍ତା ଖାନା ଏଟା। ଆମର ଚୁଇଲ ଏଟା କାଠକେ ଜଲାବାର ଚୁଇଲ ଏ, ତ ଗ୍ୟାସ ନେଇ ସେ ଯେ ଜଲଦି ନି ହାତ ନାଇଁ ଏଟା ଜଲାବାଟା ଆମରଟା। ଦେଖ, ଏବେ ଏଇଟା ହେଇ ଆସଲା, ଭେଜା ଟିକେ ପୁରା ହେଇଗଲା। ଏବେ ମୁଇଁ ପୁରା ଧୁଆ ଧୁଇ କରି କରି ଏଟା ପେନ୍ ନେ ଏକା ରଖିଛେଁ। ପେନ୍ କେ ଟିକେ ଏନ୍ତା ଚିପି ଦେବାର ପଡବା। ଏନ୍ତା ଚିପି ଦି କରି ଦେଖ, ଏଟା ବହଳ ଡାଲ ଦେଖୁଛ, ଲଗାଲି ଏବେ। ଏନ୍ତା ଚିପି ଚିପି ଦି କରି ପେନ୍ ପୁରା ବାହାରି ଯିବା। ଏଟା ଦେଖ। ଏଟା ଏବେ ଘାଟା ଘୁଟି କରୁଛେଁ। ଏଟାକେ ଉଲ୍ଟା ପୁଲ୍ଟା କରି ଟିକେ ଘାଟି ଦି କରି ନୁନ୍ ନୁନା ଟିକେ ଲଗେଇଦେବାଟା। 2 ମିନିଟ୍ ହେଲେ ପୁରା ତେନକେ ରେଡି ହେଇଗଲା। ଦେଖଉଛେଁ, ଏଟା ଦେଖୁନ୍, ଆମର ବହଲ ଶାଗ ଏବେ ରେଡି ହେଇଗଲା। ଏଟା ପୁରା ମସ୍ତ ହେଇଯାଇଛେ। ଏନ୍ତା କରି ବନା ଯାଏସି ବହଲ ଡାଲକେ, ଯେନ୍ଟା କି ଗଛର ଡାଲ ତୋଲି ଆନି କରି ପୁରା ହେଇଗଲା ରେଡି ଏଟା।